ନମସ୍କାର। ଆପଣମାନେ ଜାଣିଥିବେ, ବସନ୍ତ ନାୟକ ଫାଉଣ୍ଡେସନ ପ୍ରତିବର୍ଷ ଜାନୁଆରୀ 16 ତାରିଖରେ ବସନ୍ତ ନାୟକଙ୍କ ଜନ୍ମ ଦିବସକୁ ବହୁତ ଧୁମଧାମରେ ପାଳନ କରେ। ଆପଣମାନେ ବି ସହଯୋଗ କରନ୍ତି ପ୍ରତିବର୍ଷ ଆସିକି। ତେଣୁ ଏ ବର୍ଷ ଆଉ ପ୍ରତିବର୍ଷ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାର ବିଶେଷ ଅବଦାନ ଥାଏ, ଜଣକୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏ ବର୍ଷ ଯେମିତି ଗତ ବର୍ଷ ଦେଇଥିଲୁ ଉତ୍ତମ ମହାନ୍ତି, ଅପରା ଜୟରାମ ସାମଲକୁ, ଏ ବର୍ଷ ଆମ କମିଟି ଡିସାଇଡ଼୍ କଲା, ବହୁତ ଭାବିଚିନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ଅପରାଜିତା ମହାନ୍ତିକୁ ଏଥର ଦିଆଯିବ ବସନ୍ତ ନାୟକ ସ୍ମୃତି ସମ୍ମାନ 2026। ଆଉ ଅପରାଜିତା ଆପଣ ଜାଣିଥିବେ, ବ୍ରଜରାଜ ମ୍ୟୁଜିକ୍ ସାଙ୍ଗରେ 1984ରୁ 2010 ପର୍ଯ୍ୟନ୍ତ ଦୀର୍ଘ ମାନେ 15 ବର୍ଷ ଧରି ଜଡ଼ିତ ଥିଲା, 20, 25 ବର୍ଷ ଧରି ଜଡ଼ିତ ଥିଲା। ଏବଂ ବାପାଙ୍କର ବହୁତ କ୍ଲୋଜ୍ ଥିଲେ ଟିକି ବାପା, ଉତ୍ତମ ଦା ବହୁତ କ୍ଲୋଜ୍ ଥିଲେ, ସେ ଆମ ଘରର ମେମ୍ବର ଥିଲେ। ତେଣୁ ଅପରାଜିତା ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅସ୍ତରାଗରୁ ବୋଉ ବୁଟୁ ଭୂତ ପର୍ଯ୍ୟନ୍ତ ଲମ୍ବା କ୍ୟାରିୟର, ସେ ସେମିତି ଠିଆ ହେଇ ଅଛନ୍ତି। ବୋଉ ବୁଟୁ ଦେଖିଥିବେ, ଯେଉଁ ଆକ୍ଟିଂ କରିଛନ୍ତି, ଜବରଦସ୍ତ ଆକ୍ଟିଂ, ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ କ୍ୟାରେକ୍ଟର ସେ ଇଣ୍ଟ୍ରୋଡ୍ୟୁସ୍ କଲେ ବୋଉ ବୁଟୁ ଭୂତରେ। ତେଣୁ ଆମ କମିଟି ଡିସାଇଡ଼୍ କଲା, ଏ ବର୍ଷ ଅପରାଜିତାଙ୍କୁ ଦିଆଯିବ ବସନ୍ତ ନାୟକ ଆୱାର୍ଡ଼।
ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି। ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାରା ଓଡ଼ିଶାବାସୀଙ୍କୁ। ଓଡ଼ିଶାର, ଓଡ଼ିଆମାନଙ୍କର ଚିତ୍ର କହିଲେ, ଚଳଚ୍ଚିତ୍ର କହିଲେ ବସନ୍ତ ନାୟକ ବୁଝାଏ ଏବଂ ସଙ୍ଗୀତ କହିଲେ ବସନ୍ତ ନାୟକ ବୁଝାଏ। ଯଦି ଶୋ ମେକର ହିସାବରେ କୁହାଯିବ, ଯଦି କିଙ୍ଗ ମେକର ହିସାବରେ କୁହାଯିବ, ତେବେ ସିଏ ହେଉଛନ୍ତି ବସନ୍ତ ନାୟକ। ଏବଂ ସେହି କ୍ରମରେ ତାଙ୍କର ଜନ୍ମତିଥିକୁ ମନେ ରଖିବା ପାଇଁ, ତାଙ୍କ ସ୍ମୃତିଚାରଣ କରିବା ପାଇଁ, ତାଙ୍କର କୃତିତ୍ୱକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏଇ ତାଙ୍କ ସନ୍ତାନ ଯେଉଁ ସଞ୍ଜୟ ନାୟକ, ସୁପୁତ୍ର ସଞ୍ଜୟ ନାୟକ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଏହା ହେଉଛି ସ୍ୱାଗତଯୋଗ୍ୟ ବିଷୟ। ପ୍ରତିବର୍ଷ ପରି ଯିଏ ଜୀବନବ୍ୟାପୀ କଳା କ୍ଷେତ୍ରରେ ନିଜକୁ ସମର୍ପିତ କରିଛି ଏବଂ ଜୀବନବ୍ୟାପୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି ତାଙ୍କ କଳାକୁ ନେଇ, ସେମିତି ଚରିତ୍ରମାନଙ୍କୁ ଆଣି ବାଛି ସେ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରୁଛନ୍ତି, ସମର୍ପିତ କରୁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ବିଷୟ ଆମ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ। ସେହି କ୍ରମରେ ଏ ବର୍ଷ ମୁଁ କହିଲି ନା, ଯଦି ଅଲିଉଡ଼ର କିଏ ଡ୍ରିମ୍ ଗାର୍ଲ ଥାଏ, ସେ ହେଉଛନ୍ତି ଅପରାଜିତା ମହାନ୍ତି। ଏବଂ ତାଙ୍କୁ ଛାଡ଼ି ଓଡ଼ିଶା ଚଳଚ୍ଚିତ୍ର ଜଗର ମୋତେ ତ ବେଳେବେଳେ ଲାଗେ, କାହିଁ ଅପରାଜିତା ଯେଉଁ ଚଳଚ୍ଚିତ୍ର ନାହାନ୍ତି, ସେଟା ଅଧୁରା ଲାଗେ। ତ ସେହି କ୍ରମରେ ଅପରାଜିତା ମହାନ୍ତି ଅସ୍ତରଙ୍ଗ ଠାରୁ ପୁଣି ବୋଉ ବୁଟୁ ଭୂତ ଯାଏ ଏଇ ଯେଉଁ ଯାତ୍ରା, ଏଇ ଯେଉଁ ବିବିଧ ଚରିତ୍ରରେ ନିଜକୁ ଅଭିନୀତ କରି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ୟାଠାରୁ ବଡ଼ତମ କଥା କ'ଣ ହେଇପାରେ? ତେଣୁ ଆଜିର ଏମିତି ଗୋଟେ ପବିତ୍ର ତିଥି ଏବଂ ଆଗାମୀ 16 ତାରିଖ ଦିନ ଜୟଦେବ ଭବନଠାରେ ତାଙ୍କୁ ଏ ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯିବ। ଆମେ ପ୍ରଥମରୁ ତାଙ୍କୁ ଆମେ ସମ୍ମାନ ଜଣାଇବା ଏବଂ ସ୍ୱାଗତ କରିବା, welcome କରିବା ଏବଂ ବସନ୍ତ ନାୟକ ଟ୍ରଷ୍ଟ, ବସନ୍ତ ନାୟକ ଫାଉଣ୍ଡେସନ୍ ଏ କାର୍ଯ୍ୟକ୍ରମ ବଳବତ୍ତର ରଖୁ, ଏ ଆଶା ବି ରଖିବା। କିନ୍ତୁ taste of change, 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 change of taste. ତେଣୁ ସମୟ ନେଇକି ସମୟ ଅନୁସାରେ ଆମେ ଆଗକୁ ଯିବା। ତେଣୁ ସମୟ ଯେତେବେଳେ ଯାହା ଚାହୁଁଛି, ଆମେ ସେଇ କ୍ରମରେ ଅଭିନୟକୁ କରିବା, ସେଇ କ୍ରମରେ ଚଳଚ୍ଚିତ୍ର ତିଆରି କରିବା, ସେଇ କ୍ରମରେ ଆମେ ଭାବଧାରାକୁ ନେଇକି ଯେ ଓଡ଼ିଶାର ଜନମାନସ କ'ଣ ଚାଲିବ, ୟଙ୍ଗ ମାସ୍ କ'ଣ ଚାହୁଁଛନ୍ତି, ଯୁବମାନସ କ'ଣ ଚାହୁଁଛନ୍ତି, ସେଇ କ୍ରମକୁ ନେଇ କାହାଣୀ ତିଆରି ହେଉଛି, ସଙ୍ଗୀତ ତିଆରି ହେଉଛି ଏବଂ ଚଳଚ୍ଚିତ୍ର ତିଆରି ହେଉଛି ଏବଂ ସେ ଚଳଚ୍ଚିତ୍ର ପାଇଁ ଯେଉଁ ଚରିତ୍ରମାନ ଦରକାର, ସେମିତି ବଛାଯାଉଛି।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।